ପକେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଲାଇଫ୍ ଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ମଧ୍ୟ ପୁରା ଝାକାସ ଅଛି। ତ ଆଜି କ'ଣ ସ୍ପେଶାଲ? ସ୍ପେଶାଲ କିଛି ନାହିଁ, ଦେଖିବା କ'ଣ ସ୍ପେଶାଲ ହେଉଛି। ତ ବର୍ତ୍ତମାନ ଗୁଗୁ ପାଇଁ ହେଇଯାଇଛି ମ୍ୟାଗି ଆଉ ଆମର ଘାଣ୍ଟ ତ ପକେଇଛି। କେତେ ଚାଖି ସାର୍, ତୁ ଚା ଖିଆ ଆଗ। ତ ଘାଣ୍ଟ ଆମର ଫ୍ରିଜରେ ଥିଲା, ତ ତାକୁ ଗରମ କରିକି ବାସି ରୁଟି ସାଙ୍ଗରେ ଆସିଯାଇଛି। ତ ଚାଲନ୍ତୁ ଖାଇବା। ଗୁଗୁ ଆମର ରୁଷି ଯାଇଛନ୍ତି। କ'ଣ ଦେବ? ରସଗୋଲା? ହଉ, ଫ୍ୟାନ୍ ଲଗା। ଚାଲନ୍ତୁ ଆମେ ଖାଇଦେବା। ରୁଟିରେ ତେଲ ମରା ହେଇଯାଇଛି, ଘାଣ୍ଟ ତରକାରୀ, ମ୍ୟାଗି। ତ ଚାଲନ୍ତୁ ଖାଇବା। କବାଟ ଉଜେଇ ଦିଅ। ଚାଲନ୍ତୁ ଖାଇବା। ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ଅଛି। ଚାଲନ୍ତୁ। ହଁ, ଭୁଲି ଯାଇଛି, ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଗୋଟି ହାଇ କରିଦିଅ।
ହାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yes, very good. ତ ଚାଲନ୍ତୁ ଏବେ ଖାଇଦେବା। ଆସନ୍ତୁ କେଉଁମାନେ ଖାଇବେ। ଆଜି ବିଶେଷ କିଛି ରୋଷେଇ ନାହିଁ। କାଲି ଭାତ ଟିକେ ଅଧିକ ରାନ୍ଧି ଦେଇଥିଲି, ତ ସେଥିପାଇଁ ଆଜି ପଖାଳ ଭାତଟା ଗରମ ପାଣି ମଡ଼ା ହେଇକି ଖିଆ ହେବ। ସଜନା ଶାଗ ଭଜା ହେଉଛି। ସଜନା ଶାଗ, କଖାରୁ ଫୁଲ ମିଶିକି ଭଜା ହେଉଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଆଜି ସେୟାର କରିବି, ଆମର ଭଜା ସନ୍ତୁଳା। ମାନେ ଆପଣମାନେ ସେଇଟାକୁ କେଉଁ ଭଜା କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ବ୍ରାହ୍ମଣ ଘରେ ମାନେ ତାକୁ ଭଜା ସନ୍ତୁଳା କୁହନ୍ତି। ତ ଭଜା ସନ୍ତୁଳାଟା କେମିତି, ମୁଁ ଆଜି ସେଇଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଦେଖିବେ, କରିଥିଲି ବୋଧେ ଗୋଟେ ଭିଡ଼ିଓ, ମନେ ପଡ଼ୁନି ଭଲସେ। ତ ନର୍ମାଲ ପାଣି ବସେଇଦେବେ, ସେଥିରେ ଲୁଣ ହଳଦୀ ପକାଇଦେବେ ପରିବାର ମାତ୍ରା ଅନୁସାରେ। ପରିବା ମିନ୍ସ ବାଇଗଣ, ଆଳୁ ଟିକେ ଚାହିଁଲେ ପକାଇ ପାରିବେ। ଆଉ ବାସ୍ ସେତିକି। ତ ଏମିତି ଲୁଣ ହଳଦୀ ପକାଇ ଦେଇକି ପାଣି ଫୁଟିଗଲା ପରେ ବାଇଗଣ ପକାଇବେ, ନହେଲେ କଇଁଚିଆ ହେଇଯିବ। ତ ତାପରେ ଫୁଟଣଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ପୁରା ଥାଳି ଭାସୁଛି ଆଜି। ପାଣି ଟିକେ ଅଧିକ ହେଇଯାଇଛି, ମୋର ଘୋଡ଼ଣୀ ଭାସିଲାଣି। ଏପଟେ ମୋର ସଜନା ଶାଗ, କଖାରୁ ଫୁଲ, ସୋରିଷ ତେଲ ନେଇଯାଇଛି। ତାତିଗଲାଣି ତେଲ, ତ ସୋରିଷ ଫୁଟେଇଦେବା। ଯେହେତୁ ପିଆଜଟା ଟିକେ ଆମର ଅଧିକ ଭାଜି ହେବ, ତ ପିଆଜଟା ଆଗ ପକାଇଦେବା। ବର୍ତ୍ତମାନ ଶୁଖିଲା ଲଙ୍କା, ରସୁଣ ପକାଇଦେବା। ବର୍ତ୍ତମାନ ପୁରା ଭାଜି ହେଇଗଲାଣି। ସିଝାଟା ଆମେ ପାଣିରୁ ଛାଣି ଦେଇଥିବା। ବର୍ତ୍ତମାନ ତାକୁ ଟିକେ ପାଚିଲା ପର୍ଯ୍ୟନ୍ତ ଭାଜିବା। ତ ଆଉଥରେ ହାଏ ସମସ୍ତଙ୍କୁ ଏବଂ ଗୁଡ଼୍ ଇଭିନିଂ। ତ ମାନେ ଏବେ 7:30 ଟାଇମ୍। ତ ଦ୍ୱିପହରେ ମୁଁ ରୋଷେଇବାସ ସାରିକି ତାପରେ ଶୋଇଯାଇଥିଲି। ବାବା ମମି ହେରିକା ଖାଇ ଦେଇଥିଲେ। ଯେହେତୁ ଆମେ ଗୁଗୁର ମୋର ରୁଟି, ମ୍ୟାଗି, ତରକାରୀ ଏମିତି ସବୁ ଖାଇଥିଲୁ, ଭୋକ ନଥିଲା, ତ ଶୋଇଯାଇଥିଲି। ବର୍ତ୍ତମାନ ରୁଟି କରିକି ମୁଁ ଆସିଯାଇଛି, କାହିଁକି ନା ଯାଉଛି ଆଜି ମୁଁ ଗୋଟେ ବାର୍ଥଡ଼େ ପାର୍ଟି, ଛୋଟକାଟିଆ ପାର୍ଟି। ଆଉ ବର୍ଷା ତ ଲାଗି ରହିଛି, ତ ସେମିତି ଛୁଆର ଦେହ ଖରାପ ଟିକେ ଅଛି, ତ ସେଥିପାଇଁ ଛୋଟକାଟିଆ ଏମିତି ଯାହା ବି ହେଉଛି ଟିକେ। ତ ଆଙ୍କ ସାଙ୍ଗ ତାଙ୍କ ଝିଅର ବାର୍ଥଡ଼େ, ଯେଉଁଟାକି ମୁଁ ଭିଡ଼ିଓ ସେୟାର କରିଥିଲି, କ୍ଲିନିକ୍ ଯାଇଥିଲି ଦେଖା କରିବା ପାଇଁ। ଚାହୁଁ ଚାହୁଁ ବର୍ଷେ ହେଇଗଲା, କୁନୁରି 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ତ ଯିବା ଚାଲନ୍ତୁ ବାର୍ଥଡ଼େ ପାର୍ଟିକୁ। ମୁଁ ଯାଉଛି ରେଡ଼ି ହେବି। ତ ଦାସବାବୁ ଲେଟ୍ରେ ଆସିବେ, ସେଥିପାଇଁ ବାବା ନେଇକି ମୋତେ ଛାଡ଼ିଦେବେ। ତାପରେ ଦାସବାବୁ ଆସିଲେ ମିଶିକି ଆମେ ଆସିବୁ। ତ ଚାଲନ୍ତୁ ଏବେ ରେଡ଼ି ହେବା। ତ ବର୍ତ୍ତମାନ ମୁଁ ହେଇଗଲି ରେଡ଼ି, ତ ମୁଁ ଚାଲିଲି ଏବେ। ତ ସେଇଠି କେମିତି କ'ଣ ପ୍ରିପାରେସନ୍ କେଉଁ ଯାଏଁ ଗଲାଣି, କ'ଣ ସରିଗଲାଣି କି ନାହିଁ, ତ ଚାଲନ୍ତୁ ସେଇଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗେ ଯେତିକି ପାରିବି ସେତିକି ସେୟାର କରିବି। ଭଏସ୍ ଦେଇପାରିବିନି, ବାସ୍ ଆପଣ ଆଡ଼ଜଷ୍ଟ କରିଦେବେ ଟିକେ ପ୍ଲିଜ୍। ଚାଲନ୍ତୁ ଯିବା। ଦେଖନ୍ତୁ ମୋ ଗେଟଅପ୍, କଟନ୍ ଲୁଗାଟେ ପିନ୍ଧିଛି, ଯେହେତୁ ଛୋଟ ଛୁଆ ତ ଯାହା ବି ହେଲେ ଧରିବି, ତ ସେଥିପାଇଁ କଟନ୍ ଲୁଗା ପିନ୍ଧିଛି। ତ ଏମିତି ବାସ୍। ଆଉ ମୋର ନର୍ମାଲ୍ ମାନେ ପାର୍ଟି ମେକଅପ୍ ମୁଁ ଟିକେ ନେଇଯାଇଛି। ସେଇଟା ଯଦି ଭଲ ଲାଗୁଥାଏ ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖନ୍ତୁ, ଚାଲନ୍ତୁ ଯିବା। ହେଲା, କ'ଣ ହେଲା? କ'ଣ ପାଇଁ ଭୁକୁଛୁ? ଦେଖିଲୁ କେମିତି ଭୁକୁଛି? ହଁ, ଚାଲ। ସେ ସ୍ୱାଗତ କରୁଛି ଚିଲେଇକି। ଯାଉଛି। ହଁ, ପ୍ରବଳ।
ଗଲା ସବୁ ଏଇଠି ଉଠିଗଲା ଆଗ ସବୁ ପଇସା ରୋ।
ସେଟା କଥା ହଉଥିଲା, ଗୋଟେ ଡିଷ୍ଟର୍ବ କଲ।
ଟିକେ ରହିଯା। ଖାଲି କହିକି ଦେଇଛି।
ସାଇଡ୍ ଟିକେ ପିଲାମାନେ।
ମାମା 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 ମୋ ବୋପା ଆ ଓ।
ହଁ, ସମସ୍ତେ ଟିକେ ଟିକେ ଖୁଆଦିଅ, ସମସ୍ତେ ଟିପେ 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 ଟିପେ।
ମୁଁ ଟିକେ ଖୁଆଇ ଦେଇଛି, ଝାଡ଼ା ହେଇଯିବ ପେଟ।
ହଉ ପିଲାମାନେ, ତମେ ଆସ।
ପିଲାମାନେ ଟିକେ ସାଇଡ୍ ହେଇକି ଠିଆ ହୁଅ।
ମା କତିକି ଠିଆ ହେଇଛ, ଫଟୋ ନେଇଛ।
ପିଲାମାନେ ପଛ
ଆଉ ଗୋଟେ
ଭିଡ଼ିଓ।
ଆଉ ଗୋଟେ ନେଇଯାଅ।
ପାରିବିନି।
ଚୁନୁ ଚୁନୁ ମୁନୁ ଚୁନୁ ମୁନୁ।
ଚୁନୁମୁନୁ ଚୁନୁମୁନୁ ଚୁନୁମୁନୁ।
ଆ ଆ
ଚୁନୁମୁନୁ ଚୁନୁମୁନୁ ଚୁନୁମୁନୁ।
ଆ ଆ ଆ ଆ। ଝିଅ, ଏଇଠି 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 ଏଇଠି। ତ ଫାଇନାଲି ଦାସବାବୁ ଆସିକି 10ଟା 10ରେ ପହଞ୍ଚିଲେ। ତାପରେ ଆମେ ଖିଆପିଆ କଲୁ। ଖାଇକି ଏବେ 11ଟାରେ ଆସିକି ଆମେ ଘରେ ପହଞ୍ଚିଗଲୁ। କ'ଣ ଭଲ ଲାଗୁଥିଲା? କ୍ଷୀରି ଆଉ ଭାତ ଡାଲି ସବୁ ଭଲ ଲାଗିଥିଲା? ଆଚ୍ଛା, ହଉ। ତ ଦାସବାବୁ, ବର୍ଷା ଜୋରସେ, ମାନେ ଲୋକ ଜଷ୍ଟ ଖା ପିଇବା ସାରିଲା ଆସିକି ବର୍ଷା ଜୋରସେ ଷ୍ଟାର୍ଟ ହେଲା। ତ ଏମିତି କାମ ସାରିକି ସବୁ ଖିଆପିଆ ସାରି ଆମେ ବର୍ତ୍ତମାନ ଆସିଯାଇଛୁ ଘରକୁ। ତ ଆଉ କିଛି ନାହିଁ। Tata, love you, take care, good night.